ବନ୍ଧା ପଡ଼ିଛି ଛାତ୍ରୀଙ୍କର ପ୍ରମାଣପତ୍ର, ଥାନାର ଦ୍ୱାରସ୍ଥ ହୋଇଛନ୍ତି। ନକଲି କାରବାରକୁ ନେଇ ବରଗଡ଼ ସହରରେ ଚର୍ଚ୍ଚା ଥମୁନି। ଆଉ ଏହାର ଭିତରେ ଆସିଛି ମହାବୀର ସଂସ୍ଥାର ମହାଠକେଇ ଅଭିଯୋଗ। ଗୋଟିଏ ଜାଗାରେ ଏକାଧିକ ଅନୁଷ୍ଠାନ କରି ବେପାର ଜମାଇଛି ସଂସ୍ଥା, ଆଉ ଛାତ୍ରଛାତ୍ରୀଙ୍କର ଅସଲି ପ୍ରମାଣପତ୍ର ରଖି ଜୋର ଜବରଦସ୍ତ ଟଙ୍କା ଆଦାୟ କରୁଛି। ଏଭଳି ଅଭିଯୋଗ ବରଗଡ଼ ଟାଉନ ଥାନାରେ ପହଞ୍ଚିଛି। ମାମଲାର ତଦନ୍ତ ମଧ୍ୟ ଆରମ୍ଭ କରିଛି ପୋଲିସ। ସୂଚନା ଅନୁସାରେ ବରଗଡ଼ ସଦର ବ୍ଲକ ପ୍ରଧାନପାଲି ଗାଁର ରୁବି ମହାନନ୍ଦ ଏଏନ୍ଏମ୍ ତାଲିମ ପାଇଁ ମହାବୀର ଏଏନ୍ଏମ୍ ଅନୁଷ୍ଠାନରେ ନାମ ଲେଖାଇଥିଲେ। ନାମଲେଖା ସମୟରେ ତାଙ୍କୁ କୌଣସି ଟଙ୍କା ପଡ଼ିବନି ବୋଲି କୁହାଯାଇଥିଲା। ହେଲେ ଏବେ ତାଙ୍କୁ 1 ଲକ୍ଷ ଟଙ୍କା ମଗାଯିବାରୁ ସେ ଥାନାକୁ ଯାଇ ଏତଲା ଦେଇଛନ୍ତି। ଆଉ ଏତଲା ଦେବା ପରେ କହିଛନ୍ତି ଯେ କଲେଜରେ ପ୍ରଥମ ବର୍ଷ ପାଠ ପଢ଼ିଥିଲେ, ଭଲ ପାଠ ପଢ଼ାଯାଉନଥିଲା। ଦ୍ୱିତୀୟ ବର୍ଷ ବାପା ମାଙ୍କ ଦେହାନ୍ତରୁ ସେ କଲେଜକୁ ଆସିନଥିଲେ, କାରଣ ପ୍ରାକ୍ଟିକାଲ କ୍ଲାସ୍ ବି ହେଉନଥିଲା। ଏବେ ଦାଖଲ କରିଥିବା ଅସଲି ମ୍ୟାଟ୍ରିକ ଯୁକ୍ତ 2 ପ୍ରମାଣପତ୍ର ମାଗିବାରୁ 1 ଲକ୍ଷ ଟଙ୍କା ତାଙ୍କୁ ମଗାଯାଉଥିବା ସେ ଥାନାରେ ଅଭିଯୋଗ କରିବା ସହିତ ଗଣମାଧ୍ୟମ ଆଗରେ କହିଛନ୍ତି। ଏ ଅଭିଯୋଗ ପରେ ପୋଲିସ ପଚରାଉଚରା ଆରମ୍ଭ କରିଛି। ଅନ୍ୟ ଅଭିଯୋଗରୁ ଜଣାପଡ଼ିଛି ଯେ ମହାବୀର ସଂସ୍ଥା କରିଥିବା ବିଭିନ୍ନ ଅନୁଷ୍ଠାନରେ ଆବଶ୍ୟକୀୟ ଶିକ୍ଷକ ନାହାନ୍ତି, କାଗଜପତ୍ରରେ ଶିକ୍ଷକରୁ ଅଧ୍ୟକ୍ଷ ରହୁଛନ୍ତି, ମାଲିକ କିଏ, ଟ୍ରଷ୍ଟର ସଦସ୍ୟ କିଏ। 4-5ଟି ଅନୁଷ୍ଠାନ ଯଥା ବିଏସ୍ସି ନର୍ସିଂ, ଜିଏନ୍ଏମ୍, ଏଏନ୍ଏମ୍, ଡିଏମ୍ଏଲ୍ଟିର ବିଜ୍ଞାପନ କଲେଜ ଆଗରେ ଦିଆଯାଇଥିବା ଆଡମିସନ ହେଉଥିବା ବେଳେ କେତୋଟି ଅନୁଷ୍ଠାନ ସ୍ୱୀକୃତିପ୍ରାପ୍ତ ତାକୁ ନେଇ ସ୍ପଷ୍ଟ ଉତ୍ତର କେହି ବି ରଖୁନାହାନ୍ତି। ଗୋଟିଏ ଜାଗାରେ ଏତେ ଅନୁଷ୍ଠାନ କେମିତି ହେଲା? ମହାବୀର ଚାରିଟେବଲ ଟ୍ରଷ୍ଟର ମୁଖ୍ୟ କିଏ? ମହାବୀର କଲେଜର ଚେୟାରମ୍ୟାନ ଶିରୀଷ ସାହୁ କିଏ? ତାକୁ ସଦସ୍ୟ ପଚାରିଲେ ନାଁ ଧରୁନାହାନ୍ତି। ହେଲେ ଟ୍ରଷ୍ଟର ଅଧ୍ୟକ୍ଷ ଅଛନ୍ତି ଡକ୍ଟର ପ୍ରବୀଣ ଅଗ୍ରୱାଲ ବୋଲି ସ୍ୱୀକାର କରିଛନ୍ତି। ଡକ୍ଟର ଅଗ୍ରୱାଲ ଜଣେ ଜଣାଶୁଣା ଡାକ୍ତର, ତାଙ୍କର ନର୍ସିଂ ହୋମ୍ ମଧ୍ୟ ରହିଛି। ହେଲେ ଏହାରି ଭିତରେ ମହାବୀର ଅନୁଷ୍ଠାନ ନାଁରେ ଅଭିଯୋଗ ନେଇ ତାଙ୍କୁ ପଚରାଯିବାରୁ ତାଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି କହିଛନ୍ତି। ଏହା ସହିତ ଛାତ୍ରୀ ଯାହା ଅଭିଯୋଗ କରିଛନ୍ତି ତାହା ମିଥ୍ୟା ବୋଲି କହିଛନ୍ତି, କିନ୍ତୁ ପରୋକ୍ଷରେ ଅନୁଷ୍ଠାନ ସହିତ ତାଙ୍କର ସମ୍ପର୍କ ରହିଥିବା ସେ ସ୍ୱୀକାର କରିଛନ୍ତି। ଆଉ ମହାବୀର ଅନୁଷ୍ଠାନର ଚେୟାରମ୍ୟାନ ଶ୍ରୀ ସାହୁ ସବୁ କାଗଜପତ୍ର ଠିକ୍ ଥିବା କହିଛନ୍ତି, କିନ୍ତୁ ଏସବୁ ଭିତରେ ଟାଉନ ଥାନାକୁ ଅଭିଯୋଗ ପହଞ୍ଚିଥିବା ବେଳେ ତଦନ୍ତ ଜାରି ରଖିଛି ପୋଲିସ।
ମହାବୀର କଲେଜନୁ ମୋର୍ ଅସୁବିଧା ହଉଛେ ସାର୍ କି ମୋର୍ ଡକୁମେଣ୍ଟଟା ମୋର୍ ହଉଛେ ଅରିଜିନାଲ୍ +2 certificate,
ହୁଁ ହୁଁ
10th certificate ଆଉ ହେ ସବୁ କିଛି ମାର୍କସିଟ୍ ସବୁ କିଛି ନେଇ ହେଇଛନ୍।
ହୁଁ
ମହାବୀର କଲେଜ ଟୋଟାଲି ହିଁ ପଢ଼ା ନାଇଁ ହେବା।
ହୁଁ
କେନ୍ ଦିନ ସାର୍ ଆଏସନ୍, କେନ୍ ଦିନ ନେଇ ଆସବା, ଆଉ କେନ୍ ଦିନ ରେଗୁଲାର କ୍ଲାସ୍ ବି ନାଇଁ କର, ପ୍ରାକ୍ଟିକାଲ କ୍ଲାସ୍ ବି ନାଇଁ ନିଅ, ପ୍ରାକ୍ଟିକାଲ ବି କ୍ଲାସ୍ ନାଇଁ ନିଅନ୍।
ହୁଁ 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 ହଁ, ସେଥିର୍ଲାଗି।
ସେଥିର୍ଲାଗି ମତେ ପଢ଼ବାର୍କେ ଇଚ୍ଛା ନାଇଁ ଲାଗ୍ଲା। ତ ନାଇଁ ପଢ଼ା ନାଇଁ ହଉତେ ତ ମୁଇଁ ପଢ଼୍ମି କେନ୍ ଆଡ଼ୁ?
ହୁଁ
ମୋର୍ ନାତେନ୍କେ ଏନ୍ଏମ୍ କୋର୍ସନ ମୁଇଁ ଲେଖେଇଥିଲି। ସେ କହିଲେ ଟାଇଫିନ୍ ପଇସା ଲାଗି ତୋର୍ ଟାଇଫିନ୍ ପଇସା ଆଇଲେ ତୁଇ ପଢ଼ି ପାରବୁ ବୋଇଲେ।
ହୁଁ
ଆର୍ ତେହେରୁ ମୁଇଁ ତାର୍ ମା' ବାପା ଖରାପ ହେଇଗଲେ, ମୋର୍ ସ୍ୱାମୀ ବି ଖରାପ ହେଇଗଲେ। ତେହେରୁ ମୁଇଁ କେନ୍ତା କରି ଛୁଆକେ ପଢ଼େଇ ପାରମି ଆଜ୍ଞା? ଦୁଇଟା ଛୁଆକେ ମୁଇଁ ମାଗି ଯାଚି କରି ଦୁଃଖ ଭୂତି କରି କରି ପଢ଼ଉଛେଁ ଛୁଆମାନଙ୍କୁ।
ହୁଁ
ମୋର୍ ନିରୀହ ଛୁଆମାନେ, ମୋର୍ ଜମିନ୍ ନାଇଁ, ବାରି ନାଇଁ, କିଛି ନାଇଁ। ମୁଇଁ କମାଲେ ଯାଇକିରି ଖାଉଛେଁ। ମୁଇଁ ପୁରା ନିରୀହ।
ହୁଁ ଯେବେ ପହଲା ବର୍ଷ ପଢ଼ିଲେ ଆରେ ଭଲସେ ନା ପଢ଼ିଲେ ବୋଲିକରି ସେ ନା ପଢ଼ାଲେ ବୋଲିକରି ଜାଣି।
ପଢ଼୍ଲା ନାଇଁ ପଢ଼ାଲେ ବୋଲିକରି କହୁଛେ, ନାଇଁ ପଢ଼ାଲେ ଭଲସେ ବୋଲିକରି କହେଲା। ପହେଲା ବର୍ଷ ପଢ଼ି ସାରିଲା, ମୁଇଁ 10,000 ଦେଇ ନାଁ ଲେଖେଇଥିଲି। ତେରୁ ଇହାଦେ ଟଙ୍କା ମାଗୁଛନ୍।
ବାପା ମା' ଯେତେବେଳେ ଥିଲେ ଆଜ୍ଞା ଏଇ ଜାଗାରେ, ଆମେ 3 ବର୍ଷ ହେଲା ଆଜ୍ଞା। ଏଇଟା ଡେ ୱାନ୍ ମୋତେ କହି ଆସୁଛୁ ବିଗିନିଂରୁ କେନ୍ତା ଏନ୍ତା ଜିନିଷ ହେଇଛେ, ତୁମେମାନେ କାହିଁକି ଇଏ ନାଇଁ କରବାର୍। ତ ସେ ଟାଇମ୍ରେ ଆଜ୍ଞା ସେ ଯେତେବେଳେ ବାପା, ଆମେ ଆଜି ବି କ୍ଲେମ୍ ନାଇଁ କରବାର୍ ଆଜ୍ଞା କି ଲକ୍ଷେ ଟଙ୍କା ଯେନ୍ କହୁଛନ୍ ସେଟା ସମ୍ପୂର୍ଣ୍ଣ ମିଥ୍ୟା କଥା ଆଜ୍ଞା।
ନାଇଁ, ତାଙ୍କର ଯେନ୍ ସ୍କଲାରସିପ୍ ମିଲିଛେ, ସେମାନେ କହୁଛନ୍ ନାଇଁ ମିଲି, ଆପଣ କହୁଛନ୍ ମିଲିଛି।
ହଁ, ତ ସେ ତାର ସତ୍ୟାସତ୍ୟତା ଆମେ ଅନୁସନ୍ଧାନ କେମିତି କରିପାରମୁ ଆଜ୍ଞା? ତାର ବାପା ମା' ଥିଲା ବେଲେ
ସତ୍ୟାସତ୍ୟ ଆମେ ଆପଣ ଅନୁସନ୍ଧାନ କରିବା ଦରକାର।
ଅନ୍ୟ ପିଲା ସ୍କଲାରସିପ୍ ହେଇଛି କି?
ଆଜ୍ଞା। ଆଜ୍ଞା,
ଅନ୍ୟ ପିଲା ସ୍କଲାରସିପ୍
ସାର୍, ସେ
ଆଇছে, ଆସିছে ଆଜ୍ଞା।
ସେଟା 46,000 ଟଙ୍କା ଆପଣଙ୍କର ଆଡ଼ମିସନ୍ ଫିସ୍,
ଶୁଣୁନ୍
44,000, 44,000 ସମଥିଙ୍ଗ ମାନେ ଆଇଥିଲା।
44,000 SC ST, ଆର୍ ଅଧିକା ନାଇଁ ନେବା।
ହଁ, ଆଇଥିଲା। ନାଇଁ ନେବାର
ସାର୍, ସେ ବାରମ୍ବାର ଏଇ ଜାଗାକେ ଆସୁଛି, ସେ ସାର୍ଟିଫିକେଟ୍ ଲାଗି ମାଗୁଛି।
ନାଇଁ। ବାରମ୍ବାର ତ ସାର୍ ମୁଇଁ ନାଇଁ ଜାନି,
ସେ କାଁ ହେଲେ ଯେ ବାଧ୍ୟ ହେଇକରି ଥାନାକେ ଗଲା ସିନେ।
ମୁଇଁ ନାଇଁ ଜାନି ସାର୍ କାଁଟା ସେ ଜିନିଷଟା। ମୁଇଁ ଆଜି ତାକେ ଦେଖିଲି ସେ ଜିନିଷଟାକେ, ମୁଇଁ ତାକେ କହିଲି କି ତାର କାଣା କାଣା ସବୁ ଯାଞ୍ଚ କର ଆଉ ତାର ସାର୍ଟିଫିକେଟ୍ ତାକେ ଫେରସ୍ତ କରିଦିଅ।
ଆପଣଙ୍କର।